କେବେ ସୁରକ୍ଷା ପାଇବେ ଗୋମାତା? ଗୋ ମାଫିଆଙ୍କ ଗୁଳିମାଡ଼ରେ ଦୁଇ ଗୋ ସୁରକ୍ଷାକାରୀ ଗୁରୁତର। ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଟୋଲଗେଟ୍ ନିକଟରେ ଘଟିଛି ଗୁଳିକାଣ୍ଡ। ଗୋ ଚାଲାଣକାରୀ ଆଠଟି 16 ଚକିଆ ଟ୍ରକରେ କଲିକତା ଅଭିମୁଖେ ଗୋ ଚାଲାଣ କରୁଥିବା ଖବର ପାଇ କଟକ ଶାଖାର ଦେବସେନା ଓ ବଜରଙ୍ଗ ଦଳର ଗୋ ସୁରକ୍ଷାକର୍ମୀ କେନ୍ଦୁଝରରୁ ପିଛା କରି ବେଗୁନିଆ ଟୋଲଗେଟ୍ ନିକଟକୁ ଯାଇ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ପାଟିତୁଣ୍ଡ ଏତେ ଉଗ୍ର ଥିଲା ଯେ ଗୋ ଚାଲାଣକାରୀ ଗୋ ସୁରକ୍ଷା କର୍ମୀ ଉପରକୁ ଅତର୍କିତ 30ରୁ 40 ରାଉଣ୍ଡ ଗୁଳିଚାଳନା କରିଥିଲେ। ଫଳରେ ଦୁଇ ଗୋ ସୁରକ୍ଷା କର୍ମୀ ଗୁରୁତର ହୋଇଥିବାରୁ ତାଙ୍କୁ ପ୍ରଥମେ ଯଶୀପୁର ଓ ପରେ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ହାତରେ ଗୁଳି ବାଜିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାକୁ ଗୁରୁତର ସହିତ ନେଇ ଯଶୀପୁର ପୋଲିସ ନେଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ତେବେ ପୋଲିସ ଗୋଟିଏ ବୋଲେରୋ, ତିନୋଟି ସ୍କର୍ପିଓ ଗାଡ଼ି, 13 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ତେବେ ଯେ ଗୋମାତା ପାଇଁ କ'ଣ କିଛି ସୁରକ୍ଷା ନାହିଁ? ଏମିତି ବିପଦରେ ଅତି ନିର୍ଦ୍ଦୟ ଭାବରେ ଗୋମାତା ଚାଲାଣ କରୁଥିବେ, କ'ଣ କରୁଛନ୍ତି ଓଡ଼ିଶା ପୋଲିସ? ଚାରିଆଡ଼େ ସେହି ଗୋଟେ କଥା, ଗୋମାତାର ସୁରକ୍ଷା ପାଇଁ କ'ଣ କିଛି ପଦକ୍ଷେପ ନେଉନାହାନ୍ତି, ତା ଉପରେ ମଧ୍ୟ ପ୍ରଶ୍ନ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।